ନନ୍ଦୀଗ୍ରାମରେ କିଏ ମାରିବ ବାଜି, ମମତା ନା ଶୁଭେନ୍ଦୁ? ନିର୍ଣ୍ଣୟ କଲେ ଭୋଟର। ମେରେ ହେବ ଘୋଷଣା। ଇଭିଏମ୍ରେ ସିଲ୍ ହୋଇଛି ଭାଗ୍ୟ। କାଁ ଭାଁ ହିଂସା ମଧ୍ୟରେ ସରିଛି ପଶ୍ଚିମବଙ୍ଗର 30ଟି ଆସନରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ବିଜୟ ସଂକେତ ଦେଖାଇଛନ୍ତି ମମତା। ଭୋଟ ଗ୍ରହଣ ବେଳେ ନନ୍ଦୀଗ୍ରାମର ମତଦାନ କେନ୍ଦ୍ରରେ ହଙ୍ଗାମା ହୋଇଛି। ମତଦାନ କରିବାକୁ ଦିଆଯାଉନଥିବା ଟିଏମ୍ସି କର୍ମୀ ଅଭିଯୋଗ କରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟପାଳ ଜଗଦୀପ ଧନଖେରଙ୍କୁ ଫୋନ୍ କରି ହେରଫେର ନେଇ ଅଭିଯୋଗ କରିଛନ୍ତି। କୋର୍ଟ ଯିବାକୁ ମମତା ଚେତାବନୀ ଦେଇଛନ୍ତି। ମମତାଙ୍କ ଅଭିଯୋଗ ପରେ ଟ୍ୱିଟ୍ କରି ଜବାବ ରଖିଛନ୍ତି ରାଜ୍ୟପାଳ। କହିଛନ୍ତି, ଆଇନ ତା ବାଟରେ କାମ କରୁଛି, ଲୋକତନ୍ତ୍ର ଆଗକୁ ବଢ଼ିବ। ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କ କନଭେ ଉପରକୁ ପଥରମାଡ଼ ହୋଇଛି। ଅପରାହ୍ନରେ ଶୁଭେନ୍ଦୁ ମତଦାନ ପାଇଁ ପୋଲିଂ ବୁଥକୁ ଯାଇଥିଲେ। ସେଠାରୁ ଫେରିବା ବେଳେ ତାଙ୍କ କନଭେ ଉପରକୁ ପଥରମାଡ଼ ହୋଇଛି। ତେବେ କୌଣସି ଆଘାତ ଲାଗିନାହିଁ। ଘଟଣା ପଛରେ କିଛି ବିଶେଷ ସମ୍ପ୍ରଦାୟର ଲୋକଙ୍କ ହାତ ଥିବା ଶୁଭେନ୍ଦୁ ଅଭିଯୋଗ କରିଛନ୍ତି।
The Home Minister himself is instructed the CRPF, BSF and other jawans. We are proud of them. They are giving instruction to help only BJP and to help the BJP goons.
Helipad में नंदीग्राम के अंदर प्रेस कॉन्फ्रेंस करके इन्फ्लुएंस करने का कोशिश किया। हर दिन ये पूरा इलेक्शन कमीशन का जितना ऑर्डर है, जितना गाइडलाइन है, what to do, what not to do, सबको पूरा के पूरा उल्लंघन ममता बनर्जी किए कर रहा है। इलेक्शन कमीशन का कड़ा से कड़ा एक्शन लेना चाहिए।
ପଶ୍ଚିମବଙ୍ଗ ନିର୍ବାଚନୀ ରାଲିରେ ଦିଦିଙ୍କୁ ଟାର୍ଗେଟ କରିଛନ୍ତି ମୋଦି। କହିଛନ୍ତି, ଦିଦି ନିଶ୍ଚୟ ଯିବେ, ବେଙ୍ଗଲ ଭୋଟର ନିଷ୍ପତ୍ତି ନେଇଥିବା କହିଛନ୍ତି ମୋଦି। ନନ୍ଦୀଗ୍ରାମର ଲୋକେ ଏହି ସ୍ୱପ୍ନକୁ ପୂରଣ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ମତଦାନ ପରେ ଦିଦିଙ୍କ ନିରାଶା ବଢ଼ିଛି। ସାହାଯ୍ୟ ପାଇଁ ଅଣ ବିଜେପି ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରମୁଖ ବିରୋଧୀ ଦଳ ନେତାଙ୍କୁ ଲେଖି ସହାୟତା ମାଗିଛନ୍ତି।
बंगाल में बीजेपी की जीत का आंकड़ा 200 के भी पार जाएगा। जो लोग दीदी की नजर में बाहरी है, टूरिस्ट है, जिन्हें वो कभी मिलने तक का समय नहीं देती थी, अब उनसे समर्थन मांग रही है।
ସେପଟେ ଆସାମର 39 ଆସନରେ ଭୋଟ ଗ୍ରହଣ ହୋଇଛି। ବିଜେପିର ପୀୟୁଷ ହଜାରିକା, ବିଧାନସଭା ଉପବାଚସ୍ପତି ଅମିନୁଲ ହକ୍ ଲସ୍କର ଓ କଂଗ୍ରେସର ସମ୍ ରୋଙ୍ଘିଆଙ୍କ ସମେତ 345 ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି 73.44 ଲକ୍ଷ ଭୋଟର। ରାଜ୍ୟରେ BJP, AGP, UPPL, Congress, AIUDF, BPF ଓ ବାମ ଦଳଙ୍କୁ ନେଇ ମହାଜୋଟ ଏବଂ ଆସାମ ଜାତୀୟ ପାର୍ଟି ରାଇଜର ଦଳ ମେଣ୍ଟ ମଧ୍ୟରେ ଜୋରଦାର ଲଢ଼େଇ ହେଉଛି। ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ମତଦାନ ହେଉଛି। ଆସନ୍ତା 6ରେ ତୃତୀୟ ପର୍ଯ୍ୟାୟ ମତଦାନ। କିଏ ସରକାର ଗଢ଼ିବ, କିଏ ବିରୋଧୀ ଆସନରେ ବସିବ, ମେ 2 ତାରିଖରେ ହେବ ଫଇସଲା। Bureau report, Kalinga TV.